ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ଆମେ କଥା ହେବା ଲିପ୍ସ ପିଙ୍କ କେମିତି ବନେଇବା, ଘରେ କେମିତି ବନେଇବା ସେଇଟା ଆମେ ଜାଣିବା। ୱିଣ୍ଟରରେ ଆମ ସମସ୍ତଙ୍କ ଲିପ୍ସ ଡ୍ରାଏ ହୁଏ, ହ୍ୟାଣ୍ଡସ୍ ଗୁଡ଼ାକ ଡ୍ରାଏ ହୁଏ, ଫୁଲ୍ ବଡି ମଧ୍ୟ ଡ୍ରାଏ ହୁଏ। ତ ସବୁବେଳେ ଡ୍ରାଇନେସ୍ର ପ୍ରୋବ୍ଲେମ୍ ୱିଣ୍ଟରରେ ଆମେ ସମସ୍ତଙ୍କୁ ହିଁ ଥାଏ। ତା ସହିତ କ'ଣ ହୁଏ, ଲିପ୍ସ ଆମର ଫାଟିକିରି ତାର ଗୋଟେ ଚମଡ଼ା ମଧ୍ୟ ବାହାରିଯାଏ। ଯଦି ଆପଣମାନଙ୍କୁ ଏ ପ୍ରୋବ୍ଲେମ୍ ଅଛି, ତ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଦୁଇଟା ତିନିଟା ଭିଡ଼ିଓ ସେୟାର କରିଛି ଲିପ୍ସକୁ କେମିତି ଆପଣମାନେ ପିଙ୍କିଶ୍ ବନେଇବେ, ଡ୍ରାଇନେସ୍ରୁ ଦୂର କରିବେ। ଯଦି ଆପଣମାନେ ସେସବୁ ଭିଡ଼ିଓ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ସେସବୁ ଭିଡ଼ିଓ ଦେଖନ୍ତୁ। ସେଇଠୁ ଆପଣମାନେ ନିଜ ଲିପ୍ସର ଫାଟିବା ବା ବ୍ଲାକନେସ୍ ସେସବୁ ମଧ୍ୟ ଦୂର କରିପାରିବେ। ଯଦି ଆପଣମାନେ ସେ ସବୁ କରିବା ବହୁତ ଝଞ୍ଝଟ ଭାବୁଛନ୍ତି, ବହୁତ ଟାଇମ୍ ଲାଗୁଛି, ବହୁତ ଟାଇମ୍ ୱେଷ୍ଟ ଲାଗୁଛି, ତ ମୁଁ ଆଜି ଗୋଟେ ସିମ୍ପଲ୍ ହୋମ୍ ରେମେଡ଼ି ଆଣିଛି, ଯେଉଁଟାକୁ ଆପଣମାନେ ଖାଲି ରାତିରେ ଆପ୍ଲାଏ କରିକି ଶୋଇପଡ଼ିବେ। ସକାଳୁ ଉଠିକି ଆପଣଙ୍କ ଲିପ୍ସ, ମାନେ ଯଦି ଆପଣଙ୍କ ଲିପ୍ସ ପୁରା ବ୍ଲାକ୍ ଅଛି, ତ ଆପଣମାନଙ୍କର 5% ଟିକେ ପିଙ୍କ ଦେଖାଯିବ। ସେମିତି ହେଇ ଧୀରେ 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 ହେଇକି ଆପଣଙ୍କ ଲିପ୍ସ ପୁରା ପିଙ୍କ ହେବ। ଏଇଟା ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ୱାନ୍ ୱିକ୍ରେ ରିଜଲ୍ଟସ୍ ମିଳିବ। ତ ଏଇଟାକୁ କେମିତି କ'ଣ ବନେଇବାର ଅଛି ଫର୍ଷ୍ଟ ଆମେ ଦେଖିବା, ତାପରେ କେମିତି କ'ଣ ଆପ୍ଲାଏ କରିବାର ଅଛି, କେମିତି କ'ଣ ଷ୍ଟୋର୍ କରିବାର ଅଛି, କେତେବେଳେ ଆପ୍ଲାଏ କରିବାର ଅଛି, ମୁଁ ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ କ'ଣ ଗୋଟେ ଫର୍ଷ୍ଟ ଜିନିଷ ମୁଁ କହିଦିଏ, ଯଦି ଆପଣଙ୍କ ଲିପ୍ସ ବହୁତ ଡ୍ରାଏ ହେଉଛି, ତ ଆପଣମାନେ ଆଉ ଗୋଟେ କ'ଣ ଷ୍ଟେପ୍ ଫଲୋ କରିବେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ ଏଣ୍ଡରେ। ତ ଆପଣ ସମସ୍ତେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଫଟାଫଟ ରେମେଡି ଷ୍ଟାର୍ଟ କରିନେବା। କେମିତି କ'ଣ ବନେଇବା, କେମିତି କ'ଣ ଷ୍ଟୋର କରିବା, କେମିତି କ'ଣ ସବୁ ଜିନିଷ ଆପ୍ଲାଏ କରିବା, ଏଇଟା ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ସର୍ବପ୍ରଥମ ଇନଗ୍ରିଡ଼ିଏଣ୍ଟ ଦରକାର ହେଉଛି ବିଟ୍ରୁଟ୍, ମାନେ ଚୁକନ୍ଦର। ଏଟାକୁ ହିନ୍ଦୀରେ ଚୁକନ୍ଦର କୁହନ୍ତି। ଏଟାକୁ ଆପଣମାନେ ଗ୍ରେଟ୍ କରିକି ଏହାର ଜୁସ୍କୁ ବାହାର କରିନେବେ। ତ ଏଇଠି ପାଖାପାଖି ଗୋଟେ ଟି ସ୍ପୁନ୍ ଜୁସ୍ ବାହାର କରିନେଇଛି। ଏବେ ଏଥିରେ ମୁଁ ଆଡ଼୍ କରିବି ଗ୍ଲିସରିନ୍, ହାଫ୍ ଟି ସ୍ପୁନ୍ ଗ୍ଲିସରିନ୍ ଆଡ଼୍ କରିବି। ଗ୍ଲିସରିନ୍ ଆମ ଲିପ୍ସକୁ ମଇଶ୍ଚରାଇଜ୍ କରେ। ତାପରେ ଏଥିରେ ମୁଁ ଆଡ଼୍ କରିବି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍, ପୁରା ଗୋଟେ ଆପଣମାନେ ଆଡ଼୍ କରିଦେବେ। ଭିଟାମିନ୍ ଇ କ୍ୟାପସୁଲ୍ ମଧ୍ୟ ଆପଣଙ୍କ ଲିପ୍ସକୁ ପିଙ୍କିଶ୍ ବନାଇବା ପାଇଁ ହେଲ୍ପ କରେ। ସର୍ବଶେଷ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ହେଲା ହାଫ୍ ଟି ସ୍ପୁନ୍ ଟର୍ମରିକ୍, ମାନେ ହଳଦୀ ଗୁଣ୍ଡ। ଏଇଠି ଗୋଟେ ପିଞ୍ଚ ଅଫ୍ ହଳଦୀ ଗୁଣ୍ଡ ଏଇଠି ଆପଣମାନେ ଆଡ଼୍ କରିବେ। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିବେ। ହଳଦୀ ଗୁଣ୍ଡ ଆଡ଼୍ କରିବା ମେନ୍ ରିଜନ୍ ହେଉଛି ଏଇଟା ଗୋଟେ ଆଣ୍ଟିସେପ୍ଟିକ୍ ବ୍ୟାକ୍ଟେରିଆଲ୍ ପ୍ରପର୍ଟି ଥାଏ ଏଥିରେ, ସେଥିପାଇଁ ଏଟାକୁ ମୁଁ ଆଡ଼୍ କରି ଭଲ ଭାବେ ମିକ୍ସ କଲି। ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ଆପ୍ଲାଏ କରିବା।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ରେମେଡି ବନେଇବା ଦେଖିଲେ। ତ ରେମେଡି ବନେଇବା ବହୁତ ଇଜି। ସମସ୍ତଙ୍କ ଘରେ ବିଟ୍ରୁଟ୍ ଥାଏ ଆଉ ବିଟ୍ରୁଟ୍ ଏବେ ଇଜିଲି ଆଭେଲେବଲ୍ ମିଳିଯାଏ। ୱିଣ୍ଟରରେ ବିଟ୍ରୁଟ୍ ଆମମାନଙ୍କୁ ମାନେ ବଜାରରେ ଇଜିଲି ମିଳିଯାଏ। ସମସ୍ତଙ୍କ ଘରେ ମଧ୍ୟ ବିଟ୍ରୁଟ୍ ଥାଏ। ସେଇଟାକୁ ଆପଣମାନେ ଟିକେ ଘଷିକିରି ତାର ଜୁସ୍କୁ ବାହାର କରିନେବାର ଅଛି। ସେଥିରେ ଆପଣମାନଙ୍କୁ ଗ୍ଲିସରିନ୍ ଆଡ଼୍ କରିବାର ଅଛି। ଯଦି ଆପଣମାନଙ୍କ ପାଖରେ ଗ୍ଲିସରିନ୍ ନାହିଁ, ତ ଆପଣମାନେ ଗ୍ଲିସରିନ୍ ଜାଗାରେ ମହୁ ମଧ୍ୟ ଆଡ଼୍ କରିପାରିବେ। ସେଇଟା ମଧ୍ୟ ଆପଣଙ୍କ ଲିପ୍ସକୁ ମଇଶ୍ଚରାଇଜ୍ କରିବ। ବଟ୍ ଗ୍ଲିସରିନ୍ ଆପଣଙ୍କ ଲିପ୍ସକୁ ମଇଶ୍ଚରାଇଜ୍ କରି ଗୋଟେ ପିଙ୍କିସ୍ ଗ୍ଲୋ ମଧ୍ୟ ଦେବ। ତାପରେ ଟର୍ମରିକ୍। ଟର୍ମରିକରେ ଆଣ୍ଟିସେପ୍ଟିକ୍ ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ, ଯେଉଁଟା ମୁଁ ଆପଣମାନଙ୍କୁ ଅଲରେଡ଼ି ବହୁତ ସାରା ଭିଡ଼ିଓରେ ସେୟାର କରିଛି। ତ ଟର୍ମରିକ୍ ଆଡ଼୍ କଲେ କ'ଣ ହେବ, ଆପଣଙ୍କ ଲିପ୍ସ ଯେଉଁ ଆରାଉଣ୍ଡରେ ବ୍ଲାକନେସ୍ ଥାଏ, ସେ ବ୍ଲାକନେସ୍ ଆପଣଙ୍କର ଦୂର କରିବ। ସେଇଟା ଗୋଟେ ଫଙ୍ଗସ୍ ଟାଇପ୍ର ପ୍ରୋବ୍ଲେମ୍ ହେଇଯାଏ, ବ୍ଲାକ୍ କଲର୍ର ପୁରା ଲିପ୍ସ ଚାରିଆଡ଼େ ପଡ଼ିଯାଏ, ବହୁତ ଜଣଙ୍କର ହୁଏ ଏଇଟା ପ୍ରୋବ୍ଲେମ୍। ଯଦି ଏ ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଗୋଟେ ଥର ଏମିତି ରେମେଡି ବନେଇକି ଲଗାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଜଲ୍ଦି ରିଜଲ୍ଟସ୍ ମିଳିବ। ତ ସିମ୍ପଲି କିଛି ନାହିଁ, ଆପଣମାନଙ୍କୁ ଏମିତି ବନେଇକି ରେଡ଼ି କରିନେବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଅଳ୍ପ ଟିକେ ହିଁ ବନେଇଛି। ଏଟାକୁ ଆପଣମାନେ ଷ୍ଟୋର କରି ଯେତେ ଦିନ ସରିନି ସେତେବେଳେ ଆପଣ ରଖିପାରିବେ। ନର୍ମାଲି ହାତରେ ଏମିତି ନେବେ, ନିଜ ଲିପ୍ସରେ ଭଲ ଭାବେ ଏମିତି ଆପ୍ଲାଏ କରିନେବେ। ତ ଦେଖନ୍ତୁ, ମୁଁ ଏଠି ଆପ୍ଲାଏ କରିନେଲି। ଆଉ ଆପ୍ଲାଏ କରିବା ପରେ ଆପଣଙ୍କୁ କିଛି ୱାଶ୍ କରିବାର ନାହିଁ, କିଛି ନାହିଁ। ନର୍ମାଲ ଏମିତି ରାତିରେ ଶୋଇପଡ଼ିବେ। ଯଦି ଏଇଟା ଡ୍ରାଏ ହେଇଯାଉଛି, ମାନେ ଏଇଟା ଲିକ୍ୱିଡ ଫର୍ମ, ମାନେ ଲାଇକ୍ ୱାଟର ବେସ୍, ଏଇଟା ପାଣି ଟାଇପ୍ର, ତ ଏଇଟା ଟିକେ ଟାଇମ୍ ପରେ ଶୁଖିଯିବ। ଶୁଖିଯିବା ପରେ ଆପଣମାନେ ନର୍ମାଲ ଯେଉଁ ଲିପ୍ ବାମ୍ ହୁଏ, ଆପଣ ଯେକୌଣସି ଲିପ୍ ବାମ୍ ଲଗାନ୍ତି, ସେ ଲିପ୍ ବାମ୍ ଆପଣମାନେ ଲଗେଇ ପାରିବେ। ମୁଁ ଏଇଠି ୱାଦିର ଲିପ୍ ବାମ୍ ଆପ୍ଲାଏ କରେ, ଏଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ୱିଣ୍ଟରରେ ମୋର ଫେଭରେଟ୍ ଲିପ୍ ବାମ୍ ହେଉଛି ୱାଦିର ଲିପ୍ ବାମ୍। ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ଦେଖିବାକୁ ଏମିତି ଛୋଟ କଣ୍ଟେନର, ମାନେ ଗୋଟେ ଛୋଟ ଡବାରେ ଆସେ ଆଉ ଏଇଟାର ପ୍ରାଇସ୍ ଆରାଉଣ୍ଡ 50 ରୁପିଜ୍ର ହୁଏ। ଏଇଟା ଆପଣମାନେ ଦେଖିପାରିବେ, ମୁଁ ବହୁତ ସାରା ୟୁଜ୍ କରିଦେଇଛି। ଆଉ ଏଇଟା ବ୍ଲୁବେରୀର, ଏହାର ସ୍ମେଲ୍ ଏତେ ବଢ଼ିଆ, ମୋତେ ତ ବହୁତ ଭଲ ଲାଗେ। ଆଉ ଏଇଟା ପୁରା ମାନେ ଲିପ୍ସକୁ ବହୁତ ପୁରା ଦିନ ସାରା ମଇଶ୍ଚରାଇଜ୍ କରିକି ରଖେ। ମୁଁ ବହୁତ ସାରା ଲିପ୍ ବାମ୍ ଟ୍ରାଏ କରିଛି, ବଟ୍ ସେଇଟା ଦିନ ସାରା ମଇଶ୍ଚରାଇଜ୍ କରେ ନା, ଟିକେ ଟାଇମ୍ ପରେ ଲିପ୍ସ ଗୁଡ଼ା ଫାଟିଯାଏ। ବଟ୍ ଆପଣମାନେ ଯଦି ଆପଣଙ୍କ ଏଇସବୁ ପ୍ରୋବ୍ଲେମ୍ ଅଛି, ଲିପ୍ସ ଗୁଡ଼ା ବହୁତ ଜଲ୍ଦି ଫାଟୁଛି, ତ ଆପଣମାନେ ଏହି ଲିପ୍ ବାମ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ସିରିୟସଲି ପୁରା 24 ଆୱାର୍ସ ମଇଶ୍ଚରାଇଜ୍ କରିକି ଲିପ୍ସକୁ ରଖେ।
ତ ଏଇଟା ହେଲା। ଆପଣମାନେ ଆଉ ଗୋଟେ ଜିନିଷ କ'ଣ କରିପାରିବେ ନିଜ ଲିପ୍ସକୁ ଫାଟିବାରୁ ଦୂର କରିବା ପାଇଁ? ରାତିରେ ଶୋଇବା ଟାଇମ୍ରେ ନିଜ ନାଭିରେ ସୋରିଷ ତେଲ ଲଗେଇ ଆପଣମାନେ ସବୁବେଳେ ଶୁଅନ୍ତୁ। ଏଇଟା ମୁଁ ଅଲରେଡ଼ି ବହୁତ ସାରା ରେମେଡି ଆପଣ ବହୁତ ସାରା ଭିଡ଼ିଓରେ ସେୟାର କରିଛି। ଏହି ଟିପ୍ସଟା ଆପଣମାନେ ସମସ୍ତେ ନିଶ୍ଚୟ ଫଲୋ କରନ୍ତୁ। ରାତିରେ ଶୋଇବା ବେଳେ ନାଭିରେ ଅଳ୍ପ ଟିକେ ସୋରିଷ ତେଲ ନେଇକରି ଆପଣମାନେ ଲଗେଇ ନେବେ ଆଉ ରାତିରେ ଏହି ଲିପ୍ ବାମ୍ ଯେଉଁ ବନେଇକି ଏବେ ଆପଣ ଦେଖିଲି, ଲିକ୍ୱିଡ ଲିପ୍ ବାମ୍, ସେଟାକୁ ଆପ୍ଲାଏ କରିନେବେ। ଏଇଟା ଡ୍ରାଏ ହେଇସାରିବା ପରେ, ମାନେ ଟିକେ ଟାଇମ୍ ଶୁଖିଗଲା ପରେ, ଏଇଟା ଦେଖ, ମୋର ପୁରା ଲିପ୍ସରେ ପୁରା ଅବଜର୍ଭ ହେଇଗଲା, ପୁରା ଶୁଖିଗଲା। ତାପରେ ଆପଣମାନେ ଏହି ଲିପ୍ ବାମ୍କୁ ଲଗେଇକି ଶୋଇପାରିବେ। ଧୋଇବେନି କିନ୍ତୁ, ଲିପ୍ ବାମ୍କୁ ଲଗେଇକି ତା ଉପରେ ହିଁ ଆପଣମାନେ ଶୋଇପାରିବେ। ଏମିତି ଆପଣମାନଙ୍କୁ କଣ୍ଟିନ୍ୟୁ ୱାନ୍ ୱିକ୍ କରିବାର ଅଛି। ଗୋଟେ ଦିନରେ ଆପଣମାନେ ରିଜଲ୍ଟ ପାଇବେ। ମାନେ ନେକ୍ସଟ ଡେ ମର୍ଣ୍ଣିଂ ଆପଣ ଦେଖ, ସକାଳୁ ଉଠିକି ଯେଉଁ ଫେସ୍କୁ ଧୋଇବେ, ମାନେ ଲିପ୍ସକୁ ଧୋଇବେ, ସେତେବେଳେ ଆପଣମାନେ ବୁଝିପାରିବେ ରିଜଲ୍ଟ କେମିତି ଆସିଛି। ଏଇଟା ଗୋଟେ ଲାଇଟ୍ ପିଙ୍କ କଲରର ଷ୍ଟେନ୍ ଛାଡ଼ିକି ଯିବ ନିଜ ଲିପ୍ସ ଉପରେ। ତ ଆପଣ ସମସ୍ତେ ଯଦି ବ୍ଲାକ୍ ଲିପ୍ସର ପ୍ରୋବ୍ଲେମ୍ ଅଛି, ତ ନିଶ୍ଚୟ ଏଇ ରେମେଡିକୁ ଟ୍ରାଏ କରନ୍ତୁ, ଆପଣ ସମସ୍ତଙ୍କୁ ହେଲ୍ପ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଆପଣ ସମସ୍ତଙ୍କ ଗୋଟିଏ କାମ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଟା ମଧ୍ୟ ଆପଣ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆହୁରି ଅଧିକ କଥା ହେବା ପାଇଁ ମୋ ସହିତ ଜ୍ୟୋତି ଜୋତ୍ସ୍ନା ନାଁରେ ସର୍ଚ୍ଚ କରିକି ଫେସବୁକ୍ ପେଜରେ ଫଲୋ କରିପାରିବେ। ତା ସହିତ ମୋତେ ଟିକଟକ୍ରେ ମଧ୍ୟ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।